ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 23 ତାରିଖ, ଶୁକ୍ରବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାରା ଦେଶରେ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଅନ୍ନଦାତାଙ୍କ ଆକାଉଣ୍ଟରେ ଜମା ହେବାର ତାରିଖ ଘୋଷଣା ହୋଇଛି। ପି ଏମ କିଷାନ ୱେବସାଇଟ୍ରେ ସରକାରୀ ଘୋଷଣା ଅନୁଯାୟୀ, କେନ୍ଦ୍ର ସରକାର ଫେବୃଆରୀ ଶେଷ ସୁଦ୍ଧା କୃଷକ ଭାଇମାନଙ୍କ ଆକାଉଣ୍ଟରେ ପି ଏମ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଜମା କରିବେ। ୱେବସାଇଟ୍ ଅନୁଯାୟୀ, ଏହି ଯୋଜନାର 16ତମ କିସ୍ତି ରିଲିଜ୍ ତାରିଖ ଫେବୃଆରୀ 28 ଭାବରେ ସ୍ଥିର କରାଯାଇଛି। ଏହି ଉପାୟରେ ହିତାଧିକାରୀମାନେ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ପ୍ରଥମେ ପି ଏମ କିଷାନ ୱେବସାଇଟ୍କୁ ଯାଆନ୍ତୁ, ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ପରିବିବରଣୀ ପ୍ରବେଶ କରନ୍ତୁ ଏବଂ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ହିତାଧିକାରୀ ତାଲିକା ପ୍ରଦର୍ଶିତ ହେବ। ଏଥିରେ ଯଦି ଆପଣ ଜଣେ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କ ବିବରଣୀ ଦେଖାଦେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ପ୍ରତ୍ୟେକ କିସ୍ତିରେ 2000ର ତିନି କିସ୍ତିରେ ବଣ୍ଟନ କରାଯାଏ। 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ବଣ୍ଟନ କରିଥିଲେ। ସେହି କିସ୍ତି ଅଧୀନରେ 18,000 କୋଟି ଟଙ୍କା 8 କୋଟିରୁ ଅଧିକ ହିତାଧିକାରୀଙ୍କ ନିକଟରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ ସେହିମାନେ, ଯେଉଁମାନେ ନାମରେ ଚାଷ ଜମି ପଞ୍ଜୀକୃତ ହୋଇଛି। ରାଜ୍ୟ ତଥା କେନ୍ଦ୍ର ସରକାରୀ କର୍ମଚାରୀ, ଆନୁଷ୍ଠାନିକ ଜମି ମାଲିକ, ସେବା କରୁଥିବା କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ ପେନ୍ସନଭୋଗୀମାନେ ମାସକୁ 10,000ରୁ ଅଧିକ ଟଙ୍କା ଗ୍ରହଣ କରୁଥିବା ପି ଏମ କିଷାନ ଯୋଜନାର ଲାଭରୁ ବଞ୍ଚିତ ହୋଇଛନ୍ତି। ଯଦି ପି ଏମ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତାହେଲେ ଆପଣ ଏହି ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ପ୍ରଥମ ନମ୍ବର ହେଉଛି 155261। ଦ୍ୱିତୀୟ ନମ୍ବର ହେଉଛି 1800115526 କିମ୍ବା 01123381092କୁ କଲ୍ କରି ଅଭିଯୋଗ କରିପାରିବେ। ଆପଣ www.pmkisanict@gov.inରେ ମଧ୍ୟ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଗତକାଲି ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। କାଳିଆ ଜୀବିକାର ଆୟ ବୃଦ୍ଧି ପାଇଁ ଅର୍ଥରାଶିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କୃଷକମାନଙ୍କ କଲ୍ୟାଣ ନିମନ୍ତେ କାଳିଆ ହିତାଧିକାରୀଙ୍କ 3 ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ଭୂମିହୀନ ପରିବାରଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଏନେଇ ଆଜି କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଆଇପିଏଲ୍ 2024 ସିଜନକୁ ନେଇ ଫ୍ୟାନ୍ସଙ୍କ ଉତ୍ସାହ ଚରମ ସୀମାରେ ରହିଛି। ଚଳିତ ବର୍ଷ ନିର୍ବାଚନ ଥିବାରୁ ଦୁଇଟି ପର୍ଯ୍ୟାୟରେ ଆଇପିଏଲ୍ ଖେଳସୂଚୀ ଘୋଷଣା କରାଯିବ। ମାର୍ଚ୍ଚ ଏପ୍ରିଲ ମଧ୍ୟରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଏହାରି ମଧ୍ୟରେ ଆଇପିଏଲ୍ 2024 ପ୍ରଥମ ପର୍ଯ୍ୟାୟ ଖେଳସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ 2024 ଆରମ୍ଭ ହେବ। ଏହାକୁ ନେଇ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ସିଂ ଧୁମଲ ସୂଚନା ପ୍ରଦାନ କରିଛନ୍ତି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ନିର୍ବାଚନ ତାରିଖର ଘୋଷଣା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ 2024 ଖେଳସୂଚୀ ଘୋଷଣା କରାଯିବ। ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ପ୍ରଥମ ପର୍ଯ୍ୟାୟରେ କେବଳ 21 ମ୍ୟାଚ୍ ପାଇଁ ଖେଳସୂଚୀ ପ୍ରକାଶ ପାଇଛି। ନିର୍ବାଚନ ତାରିଖ ପରେ ଦ୍ୱିତୀୟ ପର୍ଯ୍ୟାୟ ଖେଳସୂଚୀ ଘୋଷଣା କରାଯିବା ନେଇ ଅରୁଣ ସିଂ ଧୁମଲ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଏପ୍ରିଲ 7 ତାରିଖ ଯାଏଁ ସିଡ୍ୟୁଲ୍ ଘୋଷଣା କରାଯାଇଛି। ଏପ୍ରିଲ 7 ତାରିଖରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଘୋଷଣା ହୋଇଥିବା ଖେଳସୂଚୀରେ ଚାରୋଟି ଡବଲ ହେଡର ମ୍ୟାଚ୍ ରହିଛି। ଗତ ଆଇପିଏଲ୍ ସିଜନରେ ଫାଇନାଲ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍କୁ ଜିତି ଚାମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ଥର ପାଇଁ ଟାଇଟଲ ନିଜ ନାମରେ କରିଥିଲା। ଚେନ୍ନାଇ ସହ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଟାଇଟଲ ହାସଲ କରିବା ପରେ ସକ୍ଷମ ହୋଇଛି। ପ୍ରତିଥର ଭଳି ଏଥର ମଧ୍ୟ ଷ୍ଟାର ସ୍ପୋର୍ଟସରେ ମ୍ୟାଚ୍ ଲାଇଭ୍ ଦେଖିପାରିବେ ଲୋକେ। ଅପରାହ୍ନରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ 3ଟାରେ ଆରମ୍ଭ ହେବ। ସେହିଭଳି ସନ୍ଧ୍ୟାରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ସନ୍ଧ୍ୟା 8ଟାରେ ହେବ। ପରବର୍ତ୍ତୀ ଖବର, ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା। ପାଖରେ ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନବମରୁ ଦ୍ୱାଦଶ ଯାଏଁ ପରୀକ୍ଷାର୍ଥୀଙ୍କ ପାଇଁ ଭିନ୍ନ ପ୍ରକାର ପରୀକ୍ଷା କରିବ ସିବିଏସ୍ଇ।
ଏନ୍ସିଏଫ୍ର ସୁପାରିଶ ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ବା ଓବିଇ କରିବା ପାଇଁ ପ୍ରସ୍ତାବ ଦେଇଛି। ସୂଚନା ଅନୁଯାୟୀ, ନବମ ଓ ଦଶମ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଓପନ୍ ବୁକ୍ ଟେଷ୍ଟ କରିବ। ସେହିପରି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ ଓ ଜୀବନ ବିଜ୍ଞାନ ପାଇଁ ଏକ ଓପନ୍ ବୁକ୍ ଟେଷ୍ଟର ପାଇଲଟ ଚଳାଇବା ପାଇଁ ପ୍ରସ୍ତାବ ଦେଇଛି। ସିବିଏସ୍ଇ 2014-15ରୁ 2016-17 ମସିହା ପର୍ଯ୍ୟନ୍ତ 3 ବର୍ଷ ଯାଏଁ ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ open text based assessment OTBA ପରୀକ୍ଷା କରାଯାଇଥିଲା। ସେତେବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ଯାଏଁ ସମସ୍ତେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଏପରି ପରୀକ୍ଷା ବନ୍ଦ କରାଯାଇଥିଲା। ମାତ୍ର ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ପୁଣି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟରେ ଏହାକୁ ଗ୍ରହଣ କରିବେ କି ନାହିଁ, ସେ ନେଇ ସିବିଏସ୍ଇ ନିଷ୍ପତ୍ତି ନେବ। ସିବିଏସ୍ଇ ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଡିୟୁ ସହିତ ପରାମର୍ଶ କରିବାକୁ ନିଷ୍ପତ୍ତି ନେଇଛି। କୋଭିଡ଼-19 ସମୟରେ ଛାତ୍ରମାନଙ୍କ ବିରୋଧ ସତ୍ତ୍ୱେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓପନ୍ ବୁକ୍ ପରୀକ୍ଷା ଆରମ୍ଭ କରିଥିଲା। ଏଥିସହ ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ସହ ନିଜର ଉତ୍ତର ଖାତା, ଗ୍ୟାଜେଟ୍, ଅଧ୍ୟୟନ ସାମଗ୍ରୀ ଓ ସାନିଟାଇଜର ଆଣିବାକୁ କୁହାଯାଇଥିଲା। ଓପନ୍ ବୁକ୍ ପରୀକ୍ଷା ଛାତ୍ରଛାତ୍ରୀ ସାଧାରଣ ପରୀକ୍ଷା ଢାଞ୍ଚାରୁ ବାହାରି ଉଚ୍ଚସ୍ତରୀୟ ଚିନ୍ତାଧାରା ଓ ପରୀକ୍ଷଣ କରିବାରେ ସାହାଯ୍ୟ କରିବ। 4 ମାସ ପୂର୍ବରୁ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ଓପନ୍ ଟେକ୍ସଟ ବେସ୍ଡ ଆସେସମେଣ୍ଟ ପାଠ୍ୟକ୍ରମ ସାମଗ୍ରୀ ପ୍ରଦାନ କରିଛି। ପରୀକ୍ଷା ସମୟରେ କେସ୍ ଷ୍ଟଡି ପାଇଁ ସେମାନଙ୍କୁ ଏହି ପାଠ୍ୟକ୍ରମ ସାମଗ୍ରୀ ଆଣିବାକୁ ଅନୁମତି ଦିଆଯାଇଥିଲା। ଓପନ୍ ବୁକ୍ ପରୀକ୍ଷା ଛାତ୍ରମାନଙ୍କୁ ପ୍ରଶ୍ନର ଉତ୍ତର ଦେବାବେଳେ ନୋଟ୍ କିମ୍ବା ପାଠ୍ୟପୁସ୍ତକକୁ ଅନୁସରଣ କରିବାକୁ ଅନୁମତି ଦେଇଥାଏ। ଏହା ଛାତ୍ରମାନଙ୍କ ଚିନ୍ତାଶକ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଘୋଷିବା ପଦ୍ଧତିରୁ ନିବୃତ୍ତ କରିଥାଏ। ପରବର୍ତ୍ତୀ ଖବର, ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେ କଣ୍ଡୋମକୁ ନେଇ ରାଜନୀତି ଚାଲିଛି। ଆନ୍ଧ୍ରପ୍ରଦେଶର ବିକାଶରେ କଣ୍ଡୋମର ବିକାଶ ଭୂମିକା ରହିଛି ବୋଲି ବିଭିନ୍ନ ରାଜନୈତିକ ଦଳ ପ୍ରକାଶ କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଣ୍ଡୋମ ପ୍ରଚାରର ସାଧନ ପାଲଟିଛି। ଉଭୟ ପ୍ରମୁଖ ଦଳ ସେମାନଙ୍କର ଦଳର ଚିହ୍ନ ସହ କଣ୍ଡୋମ ପ୍ୟାକେଟ୍ ବଣ୍ଟନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଓ ତେଲୁଗୁ ଦେଶମ ପାର୍ଟି ଟିଡିପି ସେମାନଙ୍କର ଦଳୀୟ ଚିହ୍ନ ଥିବା କଣ୍ଡୋମ ପ୍ୟାକେଟ୍ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ଜଣେ ବ୍ୟକ୍ତି ଟିଡିପି କର୍ମୀଙ୍କୁ କଣ୍ଡୋମ କାହିଁକି ବଣ୍ଟନ କରାଯାଉଥିଲା ବୋଲି ପଚାରିଛନ୍ତି। ଟିଡିପି କର୍ମୀ ଉତ୍ତରରେ କହିଛନ୍ତି ଯେ ଯଦି ଅନେକ ପିଲା ଜନ୍ମ ହେବେ, ତେବେ ଅଧିକ ଟଙ୍କା ବଣ୍ଟନ କରିବାକୁ ପଡ଼ିବ, ସେଥିପାଇଁ ଏହି କଣ୍ଡୋମ ବଣ୍ଟାଯାଉଛି। ନିର୍ବାଚନ ପୂର୍ବରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ଏଥିରେ ପ୍ରତି ଘର ପିଛା ଗୋଟିଏ ଲେଖାଏଁ କିଟ୍ ବଣ୍ଟନ କରାଯାଉଛି। ସେଥିରେ ଏହି କଣ୍ଡୋମ ପ୍ୟାକେଟ୍ ଦଳୀୟ ଚିହ୍ନ ସହ ବଣ୍ଟନ କରାଯାଉଛି। ହେଲେ ଉଭୟ ଦଳ ଏନେଇ ପରସ୍ପରକୁ ନିନ୍ଦା କରିଥିଲେ। ମାତ୍ର ଶାସକ ଓ ବିରୋଧୀ ଉଭୟ ନିଜେ ଦଳୀୟ ଚିହ୍ନ ଥିବା କଣ୍ଡୋମ ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଏହାରି ଭିତରେ କେନ୍ଦ୍ର ସରକାର ଦେଶର 5 କୋଟି କୃଷକମାନଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଯଦି ଆପଣ ଚାଷ କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ଏହି 5 କୋଟିର ଚାଷୀ ହେଉଛନ୍ତି ଆଖୁ ଚାଷୀ। ସରକାର ବୁଧବାର ଦିନ 2024-25 ଋତୁ ପାଇଁ କ୍ୱିଣ୍ଟାଲ ପିଛା 25ରୁ 340 ଟଙ୍କା ବୃଦ୍ଧି କରିବାକୁ ମଞ୍ଜୁର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଆଖୁର ଏଫ୍ଆର୍ପି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। କ୍ୱିଣ୍ଟାଲ ପିଛା 25 ଟଙ୍କା ବୃଦ୍ଧି ହୋଇଛି, ଯାହା ମୋଦି ସରକାରଙ୍କ ସମୟରେ ସର୍ବାଧିକ ବୃଦ୍ଧି। ମୁଖ୍ୟତଃ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଆଖୁ ଚାଷ କରାଯାଏ। ଦେଶରେ 5 କୋଟିରୁ ଅଧିକ ଆଖୁ ଚାଷୀ ଅଟନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଗଣମାଧ୍ୟମକୁ କହିଛନ୍ତି ଯେ ଆଖୁ ଚାଷୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 2024-25 ଅକ୍ଟୋବର ସେପ୍ଟେମ୍ବର ପାଇଁ ଚିନିର ମେଳା ଏବଂ ଦରମା ମୂଲ୍ୟ ଏଫ୍ଆର୍ପିକୁ 10.25 ପ୍ରତିଶତକୁ ବୃଦ୍ଧି କରାଯାଇଛି। ମୌଳିକ ପୁନରୁଦ୍ଧାର ହାର କ୍ୱିଣ୍ଟାଲ ପ୍ରତି 340 ଟଙ୍କା ଅନୁମୋଦନ କରାଯାଇଛି। ଠାକୁର କହିଛନ୍ତି ଯେ ନୂତନ ଏଫ୍ଆର୍ପି ଆଖୁ ପାଇଁ ସ୍ଥିର ସୂତ୍ରଠାରୁ 107% ଅଧିକ ଏବଂ ଏହା ଆଖୁ ଚାଷୀଙ୍କ ସମୃଦ୍ଧତାକୁ ନିଶ୍ଚିତ କରିବ। ମନ୍ତ୍ରୀ କହିଛନ୍ତି ଯେ ବିଶ୍ୱରେ ଆଖୁ ପାଇଁ ଭାରତ ସର୍ବାଧିକ ମୂଲ୍ୟ ଦେଉଛି। ସଂଶୋଧିତ ଏଫ୍ଆର୍ପି ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ। ସରକାରୀ ବିବୃତ୍ତି ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ 5 କୋଟିରୁ ଅଧିକ ଆଖୁ ଚାଷୀ ଏବଂ ଚିନି କ୍ଷେତ୍ର ସହ ଜଡ଼ିତ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାର ମୋଦିଙ୍କ ଗ୍ୟାରେଣ୍ଟି ପୂରଣ କରିବା ପାଇଁ ଏହା ଆମର ପ୍ରତିବଦ୍ଧତାକୁ ଦୋହରାଇଛି ବୋଲି ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ସୁରକ୍ଷା ଉପରେ ଅମ୍ବ୍ରେଲା ଯୋଜନା କାର୍ଯ୍ୟକାରୀ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2021-22ରୁ 2025-26 ମଧ୍ୟରେ ମୋଟ 1179.72 କୋଟି ଟଙ୍କା ବ୍ୟୟରେ ମହିଳାଙ୍କ ସୁରକ୍ଷା ଉପରେ ଅମ୍ବ୍ରେଲା ଯୋଜନାର କାର୍ଯ୍ୟକାରିତା ଜାରି ରଖିବାକୁ ଗୃହ ମନ୍ତ୍ରଣାଳୟର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୋଟ 1179.72 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟବରାଦ ମଧ୍ୟରୁ ଗୃହ ମନ୍ତ୍ରଣାଳୟ ନିଜସ୍ୱ ବଜେଟରୁ ମୋଟ 885.49 କୋଟି ଟଙ୍କା ଏବଂ ନିର୍ଭୟା ପାଣ୍ଠିରୁ 294.23 କୋଟି ଟଙ୍କା ପ୍ରଦାନ କରିବ। କଠୋର ଆଇନ ମାଧ୍ୟମରେ କଠୋର ପ୍ରତିରୋଧ, ପ୍ରଭାବଶାଳୀ ନ୍ୟାୟ ପ୍ରଦାନ, ଠିକ୍ ସମୟରେ ଅଭିଯୋଗର ସମାଧାନ ଏବଂ ପୀଡ଼ିତାଙ୍କୁ ସହଜରେ ଉପଲବ୍ଧ ସଂସ୍ଥାଗତ ସହାୟତା ଢାଞ୍ଚା ଭଳି ଅନେକ କାରକର ପରିଣାମ ହେଉଛି ଏକ ଦେଶର ମହିଳାଙ୍କ ସୁରକ୍ଷା। ଭାରତୀୟ ଦଣ୍ଡବିଧି ସଂହିତା, କ୍ରିମିନାଲ ପ୍ରୋସିଜିଓର କୋଡ୍ ଏବଂ ଭାରତୀୟ ପ୍ରମାଣ ଆଇନରେ ସଂଶୋଧନ ମାଧ୍ୟମରେ ମହିଳାଙ୍କ ବିରୋଧରେ ଅପରାଧ ସମ୍ବନ୍ଧୀୟ ମାମଲାରେ କଠୋର ପ୍ରତିକାର ବ୍ୟବସ୍ଥା କରାଯାଇଥିଲା। ମହିଳା ସୁରକ୍ଷା ଦିଗରେ ଭାରତ ସରକାର ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ମିଳିତ ସହଯୋଗରେ ଅନେକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକର ଉଦ୍ଦେଶ୍ୟ ମଧ୍ୟରେ ମହିଳାମାନଙ୍କ ବିରୋଧରେ ଅପରାଧ ମାମଲାରେ ଠିକ୍ ସମୟରେ ହସ୍ତକ୍ଷେପ ଏବଂ ତଦନ୍ତ ସୁନିଶ୍ଚିତ କରିବା ପାଇଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଏଭଳି ମାମଲାରେ ତଦନ୍ତ ଏବଂ ଅପରାଧ ନିବାରଣରେ ଅଧିକ ଦକ୍ଷତା ଅନ୍ତର୍ଭୁକ୍ତ। ଭାରତ ସରକାରଙ୍କ ମହିଳାଙ୍କ ସୁରକ୍ଷା ପାଇଁ ଅମ୍ବ୍ରେଲା ଯୋଜନା ଅଧୀନରେ ନିମ୍ନଲିଖିତ ପ୍ରକଳ୍ପଗୁଡ଼ିକ ଜାରି ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ତାହା ହେଲା 112 Emergency Response Support System ERSS 2.0, National Forensic Data Centre ପ୍ରତିଷ୍ଠା ସମେତ କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ପରୀକ୍ଷାଗାରର ଉନ୍ନତିକରଣ, ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫ୍ଏସ୍ଏଲ୍ରେ ଡିଏନ୍ଏ ବିଶ୍ଳେଷଣ, ସାଇବର ଫରେନ୍ସିକ୍ କ୍ଷମତାକୁ ସୁଦୃଢ଼ କରିବା, ମହିଳା ଓ ଶିଶୁଙ୍କ ବିରୋଧରେ ସାଇବର ଅପରାଧ ନିବାରଣ, ମହିଳା ଓ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲାର ପରିଚାଳନା ପାଇଁ ତଦନ୍ତକାରୀ ଓ ପ୍ରସିକ୍ୟୁଟରଙ୍କ ଦକ୍ଷତା ବୃଦ୍ଧି ଓ ପ୍ରଶିକ୍ଷଣ ଏବଂ ମହିଳା ହେଲ୍ପ ଡେସ୍କ ଏବଂ ମାନବ ଚାଲାଣ ନିରୋଧୀ ୟୁନିଟ୍। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।